ଆପଣଙ୍କୁ ସ୍ୱାଗତ ମୋର ଭିଲେଜ୍ କୁକିଂ ଚ୍ୟାନେଲକୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ ରେସିପି ଭ୍ଲଗ୍। ଆଉ ଭିଲେଜ୍ ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଆଉ
ମାମା, ମାମା।
ସାଙ୍ଗମାନେ, ଏଇଠି ଦେଖୁଥିବେ, ମୋର କିଛି ଟାଇମ୍ ହେଇଗଲାଣି, 2-3 ଘଣ୍ଟା ହେଇଗଲାଣି। ଆଉ ଏଇଠି ଏବେ ମୁଁ ଢାଙ୍କୁଣୀ କାଢ଼ିକି ଦେଖାଉଛି ଆପଣଙ୍କୁ। ଆଉ ଦେଖନ୍ତୁ, ଆଉ ମୋର ଆଣଟା ପୁରା କେମିତି ଫୋଟକା ଟାଇପ୍ର ହେଇଯାଇଛି, କାହିଁକିନା ଇଏ ପୁରା ବଢ଼ିଆ ସେ ଫୁଲିଲା ଭଳି ହେଇଯାଇଛି। ଦେଖନ୍ତୁ, ଦେଖାଉଛି କେମିତି ଆଣଟା ଫୁଲିଲା ଭଳି ହେଇଯାଇଛି। ଆଉ ତାହେଲେ ଚାଲନ୍ତୁ ବନେଇବା ପିଠା। ଆଉ ଏଇ ଚକୁଳି ପାଇଁ ଆଣର ମୋଟା ଏତିକି ରହିବ, ଏତିକି ରଖିବା। ଆଉ ଏବେ ଚାଲନ୍ତୁ ତାହେଲେ ବନେଇବା ପିଠା। ଏଇଠି ଦେଖନ୍ତୁ, ମୋର ତାୱା ବସିଗଲା। ଆଉ ଏଇଠି ଗୋଟେ ଚାମଚ ଆଣ ଦେବି। ଦେଖନ୍ତୁ, ପିଠା ଆରମ୍ଭରୁ ହିଁ ଫୁଟିବା ଆରମ୍ଭ ହେଇଗଲାଣି। ଆଉ ଏବେ ଢାଙ୍କିଦେବା। ଏଇ ଚୁଡ଼ା ଚକୁଳିଟି ବହୁତ ସୁନ୍ଦର ଲାଗେ। ଆଉ ଯେହେତୁ ସବୁ ଜିନିଷ ପଡ଼ିଛି, ଆଉ ଚୁଡ଼ା ଚକୁଳିଟି ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଆଉ ଦେଖିବେ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଏ ଚକୁଳିଟି କେତେ ସୁନ୍ଦର ଭାବରେ ଫୁଲେ। ଆଉ ତାହେଲେ ଚାଲନ୍ତୁ, ଆଉ ମୁଁ ତ ବସେଇଛି, ଆପଣମାନଙ୍କୁ ଦେଖାଉଛି କେମିତି ସୁନ୍ଦର ଚକୁଳି ହେଇଛି। ସାଙ୍ଗମାନେ, ଏଇଟା ମୋର ଗାଁ ଗହଳ ଷ୍ଟାଇଲରେ ମୁଁ ବନେଇଛି ଆଉ ଚୁଡ଼ା ଚକୁଳି। ଆଉ ଆପଣମାନେ ଦେଖିବେ ଏବେ। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୋର ଚୁଡ଼ା ଚକୁଳିଟି କେତେ ସୁନ୍ଦର କଣା କଣା ହେଇକି ଫୁଲି ଯାଇଛି ସବୁ, ଦେଖିପାରୁଥିବେ। ଆଉ ଇଏ ଚକୁଳିଟି ବିଲକୁଲ ବି ନଉଟିବାକୁ ପଡ଼ିବନି, ଇଏ ଚାରିଆଡ଼େ ପୁରା ଭଲ ଭାବରେ ହେଇଯିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଚକୁଳିଟି ମୋର ସୁନ୍ଦର ଭାବରେ ଫୁଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ କେତେ ସୁନ୍ଦର କଣା କଣା ହେଇକି ଫୁଲିଛି ଚକୁଳିଟି, ପୁରା ନରମ ଚକୁଳି। ଆଉ ଏଭଳିଆ ଏବେ ଆଉ କିଛି ଚକୁଳି ବି ବନେଇଦେବା। ଏଠି ଦେଖନ୍ତୁ ସାଙ୍ଗମାନେ, ଚକୁଳି ପିଠାଟି କେତେ ସୁନ୍ଦର ଭାବରେ ମୋର ଫୁଲିଛି। ଆଉ ମୁଁ ଏଇଠି ବସେଇଛି କଡ଼େଇ, ଆଉ ଥରେ ଆଉ ଗୋଟେ ବନେଇବା। ଏଇଠି ସାଙ୍ଗମାନେ, ଆଉ ଗୋଟେ ଚକୁଳି ବି ମୁଁ ବନେଇ ଦେଇଛି, ଦେଖିପାରୁଥିବେ। ଆକୁ ବେଶୀ ପରିଶ୍ରମ କରିବାକୁ ପଡ଼େନି ସାଙ୍ଗମାନେ, ଏଇଟା ବଢ଼ିଆ ଇଜିଲି ବାହାରିଯାଏ। ଦେଖିପାରୁଥିବେ, ଏ ଚକୁଳିଟି ମୋର ଏମିତି ଦେଖନ୍ତୁ ଛାଁ ଛାଁ ବାହାରିଯାଏ ଆଉ ପୁରା ନରମ ଚକୁଳିଟି। ଏଇଠି ସାଙ୍ଗମାନେ, ଦୁଇଟା ଚକୁଳି ମୋର ବନିଗଲା। ଏବେ ଆଉ ଗୋଟେ ବି ବନେଇଦେବା। ଦେଖନ୍ତୁ ସାଙ୍ଗମାନେ, କେମିତି କଣା କଣା ହେଇଯାଉଛି ଛାଁ ଛାଁ, ଦେଖିପାରୁଥିବେ ସୁନ୍ଦର ଭାବରେ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋର ସବୁ ପିଠା ମୁଁ କରିଦେଲି। ଆଉ ଦେଖିପାରୁଥିବେ ପିଠା ଗୁଡ଼ିକ କେତେ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପିଠା ଗୁଡ଼ିକ କେତେ ସୁନ୍ଦର ସୁନ୍ଦର କଣା କଣା ହେଇଛି ଆଉ ପୁରା ଜାଲିଦାର ସ୍ପଞ୍ଜ ପିଠା। ଦେଖନ୍ତୁ ପୁରା କେତେ ସୁନ୍ଦର ପିଠା, ନରମ ପିଠା ହେଇଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ନରମ ଆଉ ଏମିତି ଖାଇବାକୁ ପୁରା ଟେଷ୍ଟି ପିଠା, ପୁରା ଭାଙ୍ଗି ଯାଉଛି ଧରୁ ଧରୁ। ଦେଖିପାରୁଥିବେ କେତେ ନରମ ହେଇଛି ମୋର ପିଠାଟି, ଦେଖିପାରୁଥିବେ। ଆଉ ଜାଲିଦାର ସ୍ପଞ୍ଜି ପିଠା ଦେଖନ୍ତୁ, କଣା ଗୁଡ଼ିକ ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଛି ପିଠାଟି। ମୋତେ ବି ବହୁତ ଖୁସି ଲାଗୁଛି ଆଉ ପିଠାଟି ଭଲ ହେଇଛି। ଆଉ ପୁରା ଯେମିତି ଚାହୁଁଥିଲି ସେମିତି ନରମ ପିଠା ମୁଁ ଆପଣମାନଙ୍କୁ ବନେଇକି ଦେଖେଇଲି। ଦେଖୁଥିବେ, ଦେଖିପାରୁଥିବେ ଆଉ ପିଠାଟି କେତେ ନରମ ହେଇଛି। ହେଇଗଲା ଏଇଠି ମୋର ରେଡ଼ି ପିଠା। ଆଶା କରୁଛି ସାଙ୍ଗମାନେ, ପିଠାଟି ଆପଣଙ୍କୁ ପସନ୍ଦ ହେଇଥିବ। ମୋର ଏଇ ଜାଲିଦାର ସ୍ପଞ୍ଜି ପିଠା ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ହେଇଥିବ। ଆଉ ସାଙ୍ଗମାନେ, ଯଦି ଏଇ ପିଠା ରେସିପିଟି ଆପଣମାନଙ୍କୁ ପସନ୍ଦ ହେଇଥାଏ, ନିଶ୍ଚିତ ଭାବରେ ସାଙ୍ଗମାନେ ଅନ୍ୟମାନଙ୍କ ସହିତ ସେୟାର କରିବା ସଙ୍ଗେ ସଙ୍ଗେ ଆଉ ଟିକେ ପସନ୍ଦ କରିବେ ମୋର ଆଶା। ଯଦି ଭଲ ଲାଗିଥାଏ ତାହେଲେ ରହୁଛି। ପୁଣି ଆଉ ଗୋଟେ ସୁନ୍ଦର ପିଠା ରେସିପି ବ୍ଲଗ୍ ଆସିବି। ଆଉ ଗୋଟେ ସୁନ୍ଦର ରଜ ସ୍ପେଶାଲ ପିଠା ମୁଁ ଗୋଟେ ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ରହୁଛି ଏବେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ